Hello friends, welcome to Odia Facts. ଆଜିର ଭିଡ଼ିଓରେ ଫ୍ୟାକ୍ଟରିଜରେ ଫୁଡ୍ ଆଇଟମ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ୟୁଜ୍ କରୁଥିବା କିଛି ମେସିନ୍ସ ବିଷୟରେ ଜାଣିବା। ଏହି ମେସିନ୍ସର ୱାର୍କ ଦେଖି ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ସୋ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ନମ୍ବର 1, ହେପ୍ରୋ। ଆମ ଇଣ୍ଡିଆରେ ମାର୍କେଟରେ କିଣିବା କ୍ୟାରେଟରେ ଚୋପା ଆମେ ନିଜେ କାଢ଼ିଥାଉ, କିନ୍ତୁ ଅଧିକାଂଶ ଫରେନ୍ କଣ୍ଟ୍ରିଜରେ ଚୋପା ନଥିବା କ୍ୟାରେଟ୍ସ ବିକ୍ରି ହୁଏ। ଏହି ମେସିନ୍ କ୍ୟାରେଟ୍ ଉପରେ ଥିବା ଚୋପାକୁ ବହୁତ ଇଜିରେ କାଢ଼ି ଦେଇଥାଏ। ଓନ୍ଲି କ୍ୟାରେଟ୍ ହିଁ ନୁହେଁ, ଏପରି ସେପ୍ରେ ଥିବା ସବୁ ଭେଜିଟେବୁଲକୁ ଚୋପା କାଢ଼ିଦିଏ। ଏପରି ଚୋପା କାଢ଼ିବା ପାଇଁ ମେସିନ୍ସରେ ସାର୍ପ ବ୍ଲେଡ୍ସ ରହିଥାଏ। ଏହି ମେସିନ୍ ୟୁଜ୍ କରି କ୍ୟାରେଟରୁ ଚୋପା କାଢ଼ିବା ପାଇଁ ପ୍ରଥମେ ଏହି ମେସିନ୍ର ଷ୍ଟାର୍ଟିଂ ପଏଣ୍ଟରେ ଏକ କନଭେୟର ବେଲ୍ଟ ସାହାଯ୍ୟରେ କ୍ୟାରେଟ୍ ସବୁକୁ ମେସିନ୍ ଭିତରକୁ ଛାଡ଼ିଥାନ୍ତି। ଏହି ଆଡଭାନ୍ସଡ ମେସିନ୍ ଦ୍ୱାରା କ୍ୟାରେଟରୁ ଚୋପା ପାର୍ଟ ଛଡ଼ା ବଡି ପାର୍ଟ ଟିକେ ମଧ୍ୟ କଟେ ନାହିଁ। ତାପରେ ଏପରି ଅନ୍ୟ ଏକ ଆଡଭାନ୍ସଡ ମେସିନ୍ ସାହାଯ୍ୟରେ ଫ୍ୟାକ୍ଟରିଜରେ 100ରୁ 200 କ୍ୱିଣ୍ଟାଲ କ୍ୟାରେଟକୁ ଗୋଟେ ଦିନରେ କାଟି ଦିଅନ୍ତି। ଦେନ୍ ଏହାକୁ ପ୍ୟାକିଂ କରି ବିକ୍ରି କରନ୍ତି। ନେକ୍ସଟ ନମ୍ବର 2, ପ୍ୟାକ୍ ମାକିନା। ଆପଣମାନଙ୍କ ମଧ୍ୟରୁ ପ୍ରତି ଲୋକ କୌଣସି ଗୋଟେ ଟାଇମରେ ବିସ୍କୁଟ ନିଶ୍ଚିତ ଖାଇଥିବେ, କିନ୍ତୁ ଫ୍ୟାକ୍ଟରିଜରେ ବିସ୍କୁଟ କିପରି ବନାଯାଉଛି ତାହା ଅତି କମ୍ ଲୋକ ହିଁ ଜାଣିଥିବେ। ବିସ୍କୁଟ ବନାଇବା ପାଇଁ ପ୍ରଥମେ ତାକୁ ଆବଶ୍ୟକ ହେବା ଇନଗ୍ରିଡ଼ିଏଣ୍ଟ ସହ ମଇଦାକୁ ମିଶାଇ ଏକ ପେଷ୍ଟ କରିଥାନ୍ତି। ବର୍ତ୍ତମାନ ଏହି ପେଷ୍ଟକୁ ଗୋଟେ ଏକ୍ସଟ୍ରୁଡ ମେସିନରେ ପକାଇ ଗୋଟେ କନଭେୟର ବେଲ୍ଟ ଉପରେ ଏକ ଲେୟର କରି ଛାଡ଼ିଥାନ୍ତି। ତାପରେ ଏହି କ୍ରିମ୍ ସବୁକୁ ଗୋଟେ ମେସିନ୍ ବିସ୍କୁଟ ସେପ୍ରେ ଆସିଲା ପରେ କଟ୍ କରିଥାଏ ଏବଂ କଟ୍ କଲା ପରେ ବଳିବା ଏକ୍ସଟ୍ରା କ୍ରିମ୍ ଅନ୍ୟ ଏକ କନଭେୟର ବେଲ୍ଟ ସାହାଯ୍ୟରେ ସେପାରେଟ୍ ହୋଇଯାଏ। ତାପରେ ଏହି ମେସିନଟି ସବୁ ବିସ୍କୁଟକୁ ପ୍ଲେନ୍ ଏବଂ ସେମ୍ ସେପ୍ରେ ଆସିଲା ପରେ କରିଥାଏ। ନେକ୍ସଟ ନମ୍ବର 3, ଟେକ୍ସଚର। ବଟର ମାନେ ଅଧିକାଂଶ ଲୋକର ମନପସନ୍ଦ। ଏହା ଫୁଡ ଆଇଟମ୍ସରେ ମଧ୍ୟ ୟୁଜ୍ କରିଥାନ୍ତି। ଆମେ ମାର୍କେଟରେ ଦେଖିବା ମାନେ different types of butter packaging ଥାଏ। ସେଥିମଧ୍ୟରୁ ସ୍ଲାଇସେସ୍ କରିଥିବା ବଟର ମଧ୍ୟ ରହିଥାଏ। ବର୍ତ୍ତମାନ ବଟରକୁ ଏପରି ସ୍ଲାଇସେସରେ କାଟୁଥିବା ଆଡଭାନ୍ସଡ ମେସିନକୁ ଦେଖିବା। ଏହି ମେସିନ୍ ଇଜି ଏବଂ ଫୁଲ୍ ଫାଷ୍ଟରେ ବଟରକୁ ସ୍ଲାଇସେସ୍ କରି କାଟିଦିଏ। ଯଦି ଆମେ ବଟରକୁ ସ୍ଲାଇସେସ୍ କରି କାଟିବା ମାନେ ଆମେ କାଟିବା ପ୍ରତି ସ୍ଲାଇସ୍ ସେମ୍ ସେପ୍ରେ ରହିବନି, କିନ୍ତୁ ଏହି ମେସିନ୍ କାଟିବା ସବୁ ସ୍ଲାଇସେସ୍ ସେମ୍ ସେପ୍ରେ ରହିଥାଏ ଏବଂ ଏକ୍ଜାକ୍ଟଲି ଗୋଟେ ଲେୟର ଉପରେ ଅନ୍ୟ ଏକ ଲେୟର ରହିଲା ପରେ କାଟିଥାଏ। ନେକ୍ସଟ ନମ୍ବର 4, ଏସଲି ଏଗ୍ ୱାଶ। ଜେନେରାଲି ଫ୍ୟାକ୍ଟରିଜରେ ଫୁଡ ଆଇଟମ୍ ସବୁ କ୍ଲିନ୍ କରନ୍ତି, ସେହିପରି ଏଗ୍ସ ମାନେ କୁକୁଡ଼ା ଅଣ୍ଡା ମଧ୍ୟ କ୍ଲିନ୍ କରିଥାନ୍ତି। କିନ୍ତୁ ରିମେନିଂ ପ୍ରଡକ୍ଟ ତୁଳନାରେ ଏଗ୍ସକୁ କ୍ଲିନ୍ କରିବା ବା ସଫା କରିବା ଟିକେ କଷ୍ଟକର କାମ, କାରଣ କ୍ଲିନ୍ କରିବା ଟାଇମରେ ଛୋଟ ମିଷ୍ଟେକ୍ ହେଲେ ଅଣ୍ଡା ଫାଟିଯିବା ଚାନ୍ସେସ୍ ରହିଛି। ସୋ ଅଣ୍ଡା କ୍ଲିନ୍ କରିବା ପାଇଁ ଏପରି ଏକ ମେସିନ୍ ୟୁଜ୍ କରିଥାନ୍ତି। ଏହି ମେସିନ୍ ଦ୍ୱାରା ଏଗ୍ସକୁ କ୍ଲିନ୍ କରିବା ପୂର୍ବରୁ କିଛି କେମିକାଲ ସ୍ପ୍ରେ କରନ୍ତି, ଯାହାଦ୍ୱାରା କି ତା ଉପରେ ରହିଥିବା ବ୍ୟାକ୍ଟେରିଆ କ୍ଲିନ୍ ହୋଇଯାଏ। ତାପରେ ଏଗ୍ସକୁ ଏହି ମେସିନ୍ ଭିତରକୁ ଛାଡ଼ନ୍ତି। ଏହି ମେସିନ୍ ଭିତରକୁ ଯିବା ଅଣ୍ଡା ମଧ୍ୟରୁ ଗୋଟେ ଅଣ୍ଡା ମଧ୍ୟ ନ ଭାଙ୍ଗି ବାହାରକୁ କ୍ଲିନ୍ ହୋଇ ଆସିଥାଏ। ତାପରେ ଏଗ୍ସ ସବୁ କଲେକ୍ଟ କରି ମାର୍କେଟକୁ ଛାଡ଼ନ୍ତି। ନେକ୍ସଟ ନମ୍ବର 5, ୱାରାନ। ବର୍ତ୍ତମାନ ଫ୍ୟାକ୍ଟରିଜରେ ଜୁସ୍ କିପରି ବନାଯାଉଛି ଜାଣିବା। କୌଣସି ଫ୍ରୁଟ୍ ଜୁସ୍ ବନାଇବା ପୂର୍ବରୁ ଗୋଟେ ମେସିନରେ ଫ୍ରୁଟ୍ ସବୁ ପକେଇଥାନ୍ତି, ଯାହାଦ୍ୱାରା କି ଫ୍ରୁଟ୍ ସବୁ କ୍ରସ୍ ହୋଇ ଜୁସ୍ ସେପାରେଟ୍ ହୁଏ। ଏହି ଜୁସ୍ ସବୁକୁ ଗୋଟେ ଟ୍ୟାଙ୍କରେ ଭର୍ତ୍ତି କରନ୍ତି। ନେକ୍ସଟ ଜୁସ୍ ସେପାରେଟ୍ କଲା ପରେ ବଳିବା ୱେଷ୍ଟକୁ ଅଦର ସାଇଡରେ ରଖନ୍ତି। ବର୍ତ୍ତମାନ ଏହି ମେସିନର ଅନ୍ୟ ଏକ ସାଇଡରେ ଥିବା ମେସିନ ଦ୍ୱାରା ଜୁସ୍କୁ ଫିଲ୍ଟର କରାଯାଇଥାଏ। ଫାଇନାଲି ଏହି ଜୁସ୍ରେ ରିମେନିଂ ଇନଗ୍ରିଡ଼ିଏଣ୍ଟ ସବୁ ମିଶାଇ ତାକୁ ପ୍ୟାକେଜିଂ ସେକ୍ସନକୁ ଛାଡ଼ନ୍ତି ଏବଂ ସେହି ଜୁସ୍କୁ ବଟଲ୍ସ ଏବଂ ପ୍ୟାକେଟ୍ସରେ ଫୁଲ୍ କରନ୍ତି। Mushroom harvesting machine. ମସରୁମ୍ସ ମାନେ ଛତୁ। ଆମେ ପ୍ରତିଦିନ ଖାଇବା ପରିବା ସହ କମ୍ପେୟାର କଲେ ଏହା ଟିକେ ଡିଫରେଣ୍ଟ, କାରଣ ଏହାକୁ କିଛି ପତ୍ର ନଥାଏ, ଯାହାଦ୍ୱାରା କି ଛତୁ ଚାଷ ପାଇଁ ସନଲାଇଟ୍ ବା ସୂର୍ଯ୍ୟକିରଣ ଆବଶ୍ୟକ ନଥାଏ। ଫ୍ୟାକ୍ଟରିଜରେ ଡିଫରେଣ୍ଟ ଡିଫରେଣ୍ଟ ଚାମ୍ବର୍ସରେ ମସରୁମ୍ ଚାଷ କରିଥାନ୍ତି। ତାପରେ ତାହାକୁ କାଟିବା ପାଇଁ ଏପରି ମେସିନକୁ ୟୁଜ୍ କରନ୍ତି। ଏହି ମେସିନ୍ ମସରୁମ୍ ସବୁକୁ ସେମ୍ ସାଇଜରେ କାଟିଥାଏ ଏବଂ କଟ୍ କରିବା ମସରୁମ୍ ସବୁକୁ ପାଖରେ ରହିଥିବା କନଭେୟର ବେଲ୍ଟ ଉପରେ ପଡ଼ିଲା ପରି କରିଥାଏ। ଫ୍ୟାକ୍ଟରିଜରେ ମସରୁମ୍ ଚାଷ କରୁଥିବା ଚାମ୍ବର୍ସରେ ଲାଷ୍ଟ ପାର୍ଟରେ ଏହି ମେସିନଟି ରହିଥାଏ। ଏହି ମେସିନ୍ ଅତି କମ୍ ଟାଇମ୍ ଏବଂ ଫୁଲ୍ ସ୍ପିଡରେ ମସରୁମକୁ କାଟିଦିଏ।
କଟ୍ କରିବା ମସରୁମ୍ ସବୁ ଏକ କନଭେୟର ବେଲ୍ଟ ସାହାଯ୍ୟରେ ପ୍ୟାକେଜିଂ ସେକ୍ସନକୁ ଛାଡ଼ନ୍ତି। ସେଠାର କମ୍ପାନୀରେ କାମ କରୁଥିବା ୱାର୍କର୍ସ ଭଲ ଥିବା ମସରୁମକୁ ପ୍ୟାକେଜିଂ କରିଥାନ୍ତି ଏବଂ ଖରାପ ଥିବା ମସରୁମକୁ ସେପାରେଟ୍ କରିଥାନ୍ତି। ମସରୁମ ବନେଇବା ଫ୍ୟାକ୍ଟରିଜରେ ଏପରି ମେସିନ୍ ଯଦି ନଥାଏ, ତେବେ କମ୍ପାନୀରେ ୱାର୍କ କରୁଥିବା ୱାର୍କର୍ସ ହିଁ କାଟିବାକୁ ପଡ଼ିବ, ବଟ୍ ତାହା ବହୁତ କଷ୍ଟକର। ଏପରି କଷ୍ଟକର କାମକୁ ଏହି ମେସିନ୍ ବହୁତ ଇଜି ଏବଂ ଫୁଲ୍ ଫାଷ୍ଟରେ କରିଦିଏ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସକୁ ସେୟାର କରନ୍ତୁ। Thank you for watching and take care.